ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଡକୁଲୁଗୁଡା ସେବାଶ୍ରମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କର ମ୍ୟାଲେରିଆରେ ମୃତ୍ୟୁ ଘଟିବା ସହିତ ମୃତଦେହ ନେବା ପାଇଁ ସମୟରେ ଆମ୍ବୁଲାନ୍ସ ସୁବିଧା ନ ମିଳିବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ଛାତ୍ର ହେଲେ ଡକୁଲୁଗୁଡା ସେବାଶ୍ରମର ଚତୁର୍ଥ ଶ୍ରେଣୀ ଛାତ୍ର ଚନ୍ଦୁ ଉଲାକା। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଚନ୍ଦୁ ପ୍ରବଳ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ବିଦ୍ୟାଳୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ରକ୍ତ ନମୁନା ପରୀକ୍ଷାରେ ସେ ମ୍ୟାଲେରିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏହାପରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ସହିତ ଆବଶ୍ୟକ ଔଷଧ ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଙ୍କ ପରିବାରକୁ ସୂଚନା ଦେବା ପରେ ତାଙ୍କ ବାପା ରମେଶ ଉଲାକା ବିଦ୍ୟାଳୟକୁ ଆସି ପୁଅକୁ ଘରକୁ ନେଇଯାଉଥିଲେ। ତେବେ ଘରକୁ ନେବା ପରେ ଚନ୍ଦୁଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ଏହାପରେ ପରିବାର ଲୋକେ ତାଙ୍କୁ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦୁଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରିବାର ସହିତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସବୁଠାରୁ ଦୁଃଖଦ ଦିଗ ହେଉଛି, ମୃତଦେହକୁ ଘରକୁ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ମୃତ ଛାତ୍ରଙ୍କର ବାପା ରମେଶ ଉଲାକା ନିଜ ପୁଅର ମୃତଦେହକୁ ଏକ ବାଇକ୍ରେ ବୋହି ନିଜ ଗାଁ ଲାଲବିକୁ ନେବା ପାଇଁ ବାଧ୍ୟ ହୋଇଥିଲେ। ଏହି ଦୃଶ୍ୟ ଦେଖି ଉପସ୍ଥିତ ଲୋକେ ମର୍ମାହତ ହୋଇଥିବା ବେଳେ ସବୁ ସ୍ତରରେ ଏହାକୁ ନେଇ ଅସନ୍ତୋଷ ଓ ନିନ୍ଦା ପ୍ରକାଶ ପାଇଛି। ଏପଟେ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିବା ବେଳେ ଡକୁଲୁଗୁଡା ସେବାଶ୍ରମର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ତାଙ୍ଗିଡ଼ି କହିଛନ୍ତି ଯେ ଛାତ୍ରଙ୍କର ମ୍ୟାଲେରିଆ ଚିହ୍ନଟ ହେବା ପରେ ବିଦ୍ୟାଳୟରେ ତାଙ୍କୁ ତୁରନ୍ତ ଔଷଧ ଦିଆଯାଇଥିଲା ଏବଂ ପରିବାରକୁ ସୂଚନା ଦେଇ ଘରକୁ ପଠାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ଆବଶ୍ୟକ ପ୍ରାଥମିକ ଚିକିତ୍ସା ସୁବିଧା ପ୍ରଦାନ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ଘଟଣା ପରେ ବର୍ଷା ଋତୁରେ ମ୍ୟାଲେରିଆ ନିୟନ୍ତ୍ରଣ, ଆବାସିକ ବିଦ୍ୟାଳୟଗୁଡ଼ିକରେ ସ୍ୱାସ୍ଥ୍ୟ ନିରୀକ୍ଷଣ ବ୍ୟବସ୍ଥା ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାକୁ ଅଧିକ ସୁଦୃଢ଼ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଡକୁଲୁଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଛି। ଆଉ ପିଲାଟା ଶୁକ୍ରବାର ଆସିଲା, ଆଉ ମଝିରେ ଠିକ୍ଠାକ୍ ଅଛି। ସୋମବାର ସେ ଆମର ମେଡ଼ିକାଲ ଟିମ୍ ଆସିଥିଲେ, ଆଉ ଆଶା ଦିଦି, ANM ଦିଦି ଆଉ ସେ ସୁପରଭାଇଜର ମ୍ୟାଡ଼ାମ୍। ଆଉ ବ୍ଲଡ଼ ଟେଷ୍ଟ କରାହେଲା, ମ୍ୟାଲେରିଆ ଟେଷ୍ଟ କରାହେଲା। ସେଥିରେ ଦୁଇଟା ପଜିଟିଭ୍ ବାହାରିଲା। ଗୋଟେ ଏବେ ନର୍ମାଲ୍ ଅଛି, ଭଲ ଅଛି ସିଏ। ଇଏ ବି ଠିକ୍ଠାକ୍ ଥିଲା ସକାଳୁ। ତା ବାପା ସକାଳୁ କେଉଁଠୁ ଖବର ପାଇକିରି ଆସିଲେ, 9ଟା ବେଳକୁ ଧରିକିରି ଗଲେ ଘରକୁ। ସିଧା ଘର ମେଡ଼ିକାଲ ମୋର ରିସ୍କରେ ବୋଲିକିରି ସେ ଆମେ ବି ଛାଡ଼ୁନଥିଲୁ। ସେ ନିଜେ ଧରିକିରି ଗଲା, ଲେଖା ଲେଖି କରିକିରି ଛାଡ଼ିଛୁ ଆମେ। ଆଉ ତାପରେ 3:30 ବେଳକୁ ଆଜି ଶୁଣିଲା ବେଳକୁ ମେଡ଼ିକାଲରେ ତାର ଆଉ ଇଏ ନାହିଁ ବୋଲିବାରୁ ମୁଁ ମେଡ଼ିକାଲ ଏବେ ଜଷ୍ଟ ଆସିଲି। ସେ ଜାଣିଛନ୍ତି, ଆମେ ଆମ ତରଫରୁ ଟ୍ରିଟମେଣ୍ଟ କରିବାକୁ ଆମେ ଇଏ ଥିଲୁ।
ପାଖାପାଖି 4:25 ଆସି ପହଞ୍ଚିଲା ଆମ୍ବୁଲାନ୍ସରେ। ବହୁତ ସିରିୟସ୍ ଥିଲା, ମାନେ ବହୁତ ଲୋ କଣ୍ଡିସନରେ ଥିଲା। ତ ସାଙ୍ଗେ ସାଙ୍ଗେ ତାକୁ ଅକ୍ସିଜେନ୍ ଆଉ ଇଞ୍ଜେକ୍ସନ୍ ଯାହା ସବୁ ଏସବୁ ଦେଲା ଭିତରେ ବି ତାକୁ ମାନେ ପିଲା ରିଭାଇଭ୍ କଲାନି। ତାକୁ CPR କରାଗଲା, କିନ୍ତୁ ୱିଦିନ୍ 10 ମିନିଟ୍ ଭିତରେ ହିଁ ସେ ଡେଥ୍ ହେଇଗଲା।
ସାର୍, ପିଲାର ଅସୁବିଧା?
ପିଲାର ଜ୍ୱର ଥିଲା। ପିଲାକୁ ଜ୍ୱର ଥିଲା, ଆଗରୁ କ'ଣ ମେଡ଼ିସିନ ଖାଇଥିଲା। ତ ଆସିଲା ବେଳକୁ ସିରିୟସ୍ କଣ୍ଡିସନ୍ ଥିଲା।
ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.